Guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ଗୋଟେ ଦିନ ଗ୍ୟାପ୍ ନେଇଯାଇଥିଲି, ଭିଡ଼ିଓ ନାଇଁ ଛାଡ଼ିଥାଇ। ମୋ ମୁଣ୍ଡ ଏତେ ଜୋରେ ବିନ୍ଧିଲା ଆଉ ମାନେ ଅରୁଆ ଫରୁଆ ଖାଇକିନା, ତ ମୁଁ ସେଥିପାଇଁ ନାଇଁ ଛାଡ଼ିଥାଇ। ତ ଇହାଦେ ଆମେ ତ ରେଡ଼ି ହେଇଯାଇଛୁ ପୂଜାରେ ବସବାର୍ ଲାଗି, ଆଉ ପ୍ରିୟାକୁ କହିଛି ଭିଡ଼ିଓ କରବାର୍ ଲାଗି, ଯଦି ହୁଏ ତ ନିହାତି ଛାଡ଼ମି। ତ ଡୁଣ୍ଡୁ ବି ଏଇଠି ରେଡ଼ି ହେଇଗଲାଣି। ଡୁଡୁ, ଡୁଡୁ, ଇଏ ବି ପୁରା ରେଡ଼ି ଆମେ ବସବାର୍ ଲାଗି। ତ ଆଜି ମୁଁ କିଛି ବି ନାଇଁ ଖାଇବାର ତେଲ, ଆଉ ଯେହେତୁ ଥାଇରଏଡ଼ ଅଛି, ତ ବୋଉ କହିଲେ କି ସୂର୍ଯ୍ୟ ପୂଜା ପରେ ଥାଇରଏଡ଼ ମେଡ଼ିସିନ ଖାଇକିନା ବିସ୍କୁଟ ଖାଇଦେବାର୍ ଲାଗି। ଏପର୍ଯ୍ୟନ୍ତ କିଛି ନୁହେଁ ଖାଇବାର ତେଲ। ତ ଦେଖମା। ତ ଏପର୍ଯ୍ୟନ୍ତ ମନ୍ଦିରରେ ବି କାମ ନାଇଁ ସରି। ତ ପୂଜାରୀ ନନା ଆଉ ସେ ମାମୁଁ ହରିକା ସମସ୍ତେ କହିଲେ କି ଆଉ ଟିକେ ଲାଗବା ଟାଇମ୍, ତ ସେଥିଲାଗି ମୁଁ କହିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେସି। ଓକେ, ତ ମୁଁ ଯାଉଛି ଟିକେ ଫ୍ରି ହେଇକିନା ଟିକେ ପାଣି ପୁଣା ପିଇଦେସି, ତାପରେ କଥା ହମା। କଥା ତ ହେଇନାଇଁ ପାରେ, ଆପଣମାନଙ୍କୁ ବ୍ଲଗ୍ ଦେଖାମି, ଆପଣମାନେ ଦେଖନ୍ତୁ, ନିହାତି ଭଲ ଲାଗିବ।
ଓಂ ହ୍ରୀଂ କାର୍ତ୍ତିକେୟୈ ନମଃ। ଓಂ ସର୍ବମଙ୍ଗଳାଦେବୀ ନମଃ। ସପ୍ତମୃତ୍ତିକାଜଲେନ ସ୍ନାନଂ ସମର୍ପୟାମି। ॐ या औषधि सोमराज्ञार्बहुशतविचक्षणाय तामयमसिन पादं यच्छदा शर्मजच्छदाय। ॐ सर्वमङ्गलादेवी नमः। पञ्चकषाय जलेन स्नानं समर्पयामि। ॐ सागरः सरितः सर्वां सर्वे स्रोते नदास्तथा रत्नौ सदेवी पापघ्नं सहस्रो स्नापयन्तु ते। ॐ सर्वमङ्गलादेवी नमः। पञ्चरत्नजलेन स्नानं समर्पयामि। ॐ लवणैः सुरा सर्वे दुग्ध ॐ लवणैः सुरा सर्वे दधिदुग्धं जलैस्तथा सहस्रधारयां देवी स्नापयामि महेश्वरी। ॐ सर्वमङ्गलादेवी नमः। सहस्रधारजलेन स्नानं समर्पयामि। ॐ धान्यमसि धिनुहि देवां धिनुहि यज्ञं धिनुहि यज्ञपति मां जगन्नाम्। ॐ सर्वमङ्गलादेवी नमः। धान्यजलेन स्नानं समर्पयामि। ॐ अग्निमीले पुरोहितं यज्ञस्य देवमूर्तियाय होतारं रत्नधावताय। ॐ सर्वमङ्गलादेवी नमः। ऋग्वेदजलेन स्नानं समर्पयामि। ॐ ईशत्वानित्यां वायवस्तः देवः समेतां प्रार्थयतो श्रेष्ठतमाय कर्मणे। ॐ सर्वमङ्गलादेवी नमः। यजुर्वेदजलेन स्नानं समर्पयामि। ॐ अग्नि आयाहि वीतयो गुणानो हव्यदातये निहोता सत्सि बर्हिषि। ॐ सर्वमङ्गलादेवी नमः। सामवेदजलेन स्नानं समर्पयामि। ॐ सन्नो देवीरविष्टयः आपो भवन्तु हृदये संजूरभि स्रवन्तु नः। ॐ सर्वमङ्गलादेवी नमः। अथर्ववेदजलेन स्नानं समर्पयामि। ॐ सूरस्त्वामभिषिञ्चन्तु ब्रह्मा विष्णु महेश्वराः व्योमगङ्गम्बपूर्णेन वाद्येन कलशेन तै। ॐ सर्वमङ्गलादेवी नमः। गङ्गाजलपूर्णघटेन स्नानं समर्पयामि। ॐ मरुतस्त्वामभिषिञ्चन्तु भक्तिमन्दासुरेश्वरे मेघाम्बु परिपूर्णेन द्वितीय कलशेन द्वय। ॐ सर्वमङ्गलादेवी नमः। वृष्टिजलेन स्नानं समर्पयामि। ॐ वारीणां परिपूर्णेन पद्मरेण सुगन्धिनां पञ्चमेनाभिषिञ्चन्तो नागाश्च कलशेन द्वय।
ଓಂ ସର୍ବମଙ୍ଗଳ ଚାଭିଷିଞ୍ଚନ୍ତୁ ପର୍ବତାः ନିର୍ଝରୋଦକପୂର୍ଣ୍ଣେ।
ତ ଇହାଦେ ଆମର ସବୁ ସରିଲାଣି, ମାନେ ସ୍ନାନ ସବୁ ସରିଗଲାଣି। ତ ଇହାଦେ ଟିକେ ରେଷ୍ଟ ମିଳିଛି। ତ ମୁଁ ଆସିକିନା ଟିକେ ଲେମ୍ବୁ ପାଣି ପିଇଲି। ମୋର ମନ ନଥିଲା ଯେ ଲେମ୍ବୁ ପାଣି ପିଇଲେ ମୋର ବାନ୍ତି ହୁଏ ବୋଲି, ଖାଲି ପେଟରେ ଭୁଲି ଯାଇଥିଲି। ଏବେ ଟିକେ ବାନ୍ତି ବାନ୍ତି ଲାଗୁଛି, ଭଲ ଟିକେ ନାଇଁ ଲାଗ୍ବାର। ଆଉ କେତେ ସମୟ ପରେ ହୋମୱାର୍କ ଷ୍ଟାର୍ଟ ହେବ, ତ ମୁଁ ଭାବିଲି ଟିକେ ଅପଡ଼େଟ୍ ଦେଇଦିଏ। ଆଉ ଓକେ, ମୁଁ ଯାଉଛି ଏବେ ଟିକେ ଡୁଡୁ ସାଙ୍ଗେ ଟିକେ ଇଏ କରିଦିଏ। ଡୁଡୁ ବହୁତ କାନ୍ଦୁଛି, ତା ସାଙ୍ଗେ ଟିକେ ଖେଳିଦିଏ, କଥାବାର୍ତ୍ତା ହେଇଯାଏ, ତାକୁ ଟିକେ ଭଲ ଲାଗିବ। ହୋମୱାର୍କ କଲାବେଳେ ବି ସେ ଯାଇକି ଫେର ବସବା ଆମ ପାଖରେ। ବସିଲେ କିଛି ନାହିଁ, ସବୁ ଜିନିଷ ଲାଗୁଛି, ଇଏ କରୁଛି, ସିଏ କରୁଛି, ସେଥିପାଇଁ ଭାରି ବିରକ୍ତି ଲାଗୁଛି। ଡୋଡୋ, ଇଏ ଆମର ଆସିଯାଇଛନ୍ତି ଗାନ୍ଧେନ।
ଫେର।
ହଁ।
ମାମୁନି ନୂଆ ନାଁ ଦେଇଥିଲା, ଏଟା ଦେଇଦେଲ।
ଏ ପ୍ରେଉ। ହେ, ସିଏ ଡାକୁଛି ଗାନ୍ଧେନ।
ମା ତ ସେ ସାଙ୍ଗ ହେବି ନାହିଁ।
କ'ଣ ଡୁଡୁ, କ'ଣ ତାଙ୍କ ନାଁ?
ଇଏ ମାମୁନି ସେ କଣ୍ଢେଇ ନା ତାର ମାମୁନି ମାମୁନି ଦିଥର ଡାକିଲା, ଶୁଣିଲେନି, ସେ ଗାନ୍ଧୀ ନେଇ।
ମାନେ ମାମୁନି, ତମେ ଆଡମିଟ୍ କଲଣି ଯେ ତମ ନାଁଟା ହଉଛି ଗାନ୍ଧେନ। ଆଉ ତମେ ତ ଶୁଣୁନ ମାମୁନୁ ଡାକିଲେ।
ନେଇଯାଉଛ ହେଲା।
କୁଆଡ଼େ ଟିସି ନବ?
ମାନେ ସେ ଗାନ୍ଧେନକୁ ଟିସି ନେଇଯାଉଛି।
ନାଇଁ, ତମ ନାଁ ହିଁ ସେଇଟା ରହିବ। ତମେ ଯୋଉ ଦିନଠୁ ଚଷମା ଆବିଷ୍କାର ହେଲା ତମଠି, ସେ ଦିନଠୁ ଗାନ୍ଧେନ ବସିଲା, ଆବିଷ୍କାର ହେଲା ଗାନ୍ଧେନ ନାଁଟା।
ତାର ସେଣ୍ଟିଂ ମାରିବୁ। ଗାମୁଛା ବାହାର କଲୁ କାଇଁ?
ଗାମୁଛା ନାଇଁ ବାହାର କରିନି, ଏଇଠି।
ନୂଆଟା ଦିଟା ବାହାର କଲୁ ପୁରା।
ହଁ, ଆଉ ପୁରୁଣା ଆମେ ଘୋଡ଼େଇ ଦେଇଥାନ୍ତୁ ନା କ'ଣ କରିବା?
ନାଇଁ, ନୂଆଟା ଏକା ବୋଲୁଥିଲି।
ନାନୀ ଦେଇଥିଲେ ଦିଟା ଅଛି।
ଦେ, ନେଇଯାଅ।
ଦେ ଔଷଧ ଜଲ୍ଦି କରିବୁ।
ଚଣ୍ଡିକାୟ। ସ୍ୱାହା ନମଃ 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 ଚଣ୍ଡିକାୟ। ନମଃ ଚଣ୍ଡିକାୟ। ସ୍ୱାହା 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 ନମଃ ଚଣ୍ଡିକାୟ।
ଏପଟେ ଦେଖ ମାମୁନୁ, ମାମୁନୁ।
ଛି, କଣ ଖାଉଛୁ?
ହ୍ୟାଲୋ ଗାଇସ୍, ଇହାଦେ ଟାଇମ୍ ଆମର ହେଇଯାଇଛି ରାତି 12ଟା। ଆଉ ଏବେ ଜଷ୍ଟ ଡୁଡୁକୁ ଆଗ ଜଲ୍ଦି ଶୁଆଇଦେଲି ଆଜି, କାହିଁକିନା ତା ଦେହ ଟିକେ ଭଲ ଲାଗୁନି, ତ ଥଣ୍ଡା ଟିକେ ହେଇଯାଇଛି। ଆଉ ମାମୁନି ହେରିକା ଆମେ ସମସ୍ତେ ଖାଇସାରିଲୁନ। ମାମୁନି କ'ଣ କହିବେ? ମାମୁନି କ'ଣ କୁହ?
ଶ୍ରୀରାମ।
ଜୟ ଶ୍ରୀରାମ। ତ ମାମୁନି କହିଲେ, ନାଇଁ ମାଇଁ, ମୁଁ ବ୍ଲଗ୍ ବନେଇନି, ମୁଁ ତମ ଘରକୁ ଗଲେ ମୁଁ ମୋର ବନେଇବି। ଦେଖିଲୁ କେବେ ବନଉନାହାନ୍ତି। ଆଜି ମୁଁ ଏତେ ବିଜି ରହିଲି, ଦେଖିଲୁ ଟିକେ ବ୍ଲଗ୍ ବି ବନେଇଲିନି।
ଆରେ, ତମେ ପୂଜା କରୁଥିଲ?
ହଁ, କ'ଣ ହେଲା, ଟିକେ ଭିଡ଼ିଓ ବନେଇ ଦେଇଥାନ୍ତ।
କଣ?
ଇହାଦେ ପୂଜାରୁ ଯେତେ ମୁଁ ଆକ୍ଚୁଆଲି ଆସିଲି ଯେତେ ଖରାବେଳେ ଖାଇବି କି ନା, ଏତେ ମୋତେ ଟାୟାର୍ଡ଼ ଲାଗିଲା। ନାଇଁ, ସେତେବେଳେ କିଛି ଲାଗୁନଥିଲା, ସେତେବେଳେ ଖାଲି ନିଦ ଲାଗିଲା। ତ ଶୋଇକି ଯେତେ ଉଠିଲି ସନ୍ଧ୍ୟାବେଳେ, ମୋତେ ଏତେ ଟାୟାର୍ଡ଼ ଲାଗିଲା ଯେ ମୋ ପୁରା ଗୋଡ଼ ହାତ ପୁରା ଦରଜ, ଯେମିତି ମୋତେ ଲାଗିଲା ଯେମିତି ମୁଁ ଜାଗର ଉପବାସ କରିଛି ସେନ୍ତା, ପୁରା ଏତେ ଦରଜ ହେଇଗଲା ପୁରା ଗୋଡ଼ ହାତ। ମୁଁ ଭାବିଲି, ମୁଁ କହିଲି ମୁଁ କରିପାରିବି କି ନାଇଁ ରୋଷେଇ, ମୁଁ ସେନ୍ତା ଭାବିଲି। ତାପରେ ଦେଖିଲା ରୋଷେଇ ଯେତେବେଳେ ସରିଗଲା, ମୁଁ କହିଲି ଯାହା ହଉ, ଏତେ ଇଜି କାମଟା ସରିଗଲା। ସବୁଦିନ ଏନ୍ତା ହିଁ ଭାବସି। ମୋତେ ଦେଖିଲେ କାମଟା ଯଦି ତୁମେ ମାନେ ଭାବିଦେବ, ବହୁତ ପ୍ରେସର୍ ଲାଗେ, କିନ୍ତୁ କାମ କରିସାରିଲା ପରେ ବହୁତ ସହଜ ଲାଗେ। ଆଉ ମୁଁ ସେଥିପାଇଁ ଜମା କିଛି ଭାବେନି। ସବୁ କିଛି ଭାବିଦେବି, ନାହିଁ ମୁଁ ରୋଷେଇବାସ କରିବି, ପାଣି ଇଏ କରିବି, ସେଇଟା ସବୁ ସଜଡ଼ା ସଜଡ଼ି କରିବି, ଏଇଟା ପୋଛାପୋଛି କରିବି, ଏମିତି ସବୁ ଭାବିବି ଏମିତି ଯଦି, ତାହେଲେ ବହୁତ ଟାଇମ୍ ମାନେ ବହୁତ କଷ୍ଟ ଲାଗିବ କରିବା ପାଇଁ, ଆଉ ଇଚ୍ଛା ହେବନି କରିବା ପାଇଁ। କିନ୍ତୁ ଏସବୁ ନ ଭାବିକିନା ମୁଁ କରିଦେଲି। ଆଜି କାମଟି ମୋର ଜଲ୍ଦି ଜଲ୍ଦି ସରିଗଲା। ଆଉ ଆମେ ସେ ମାମୁଁ ହେରିକା ଏବେ ବି ଖାଇ ପିଇ ଖାଇକିନା ଭଲରେ ଗଲେ ସମସ୍ତେ। ଆଉ ଆମେ ଆସିକିନା ଫ୍ରିରେ ଟିକେ ଶୋଇଲୁ।
ଯାଇନାହାନ୍ତି,
ହାଁ।
ଶୋଇଛନ୍ତି, ଯାଇନାହାନ୍ତି।
ହଁ, ଯାଇନାହାନ୍ତି, ଶୋଇଛନ୍ତି। ଆକ୍ଚୁଆଲି ମାମୁଁ ଏବେ ନବରାତ୍ରି ପାଇଁ ଏବେ କାଲି ନା ପରଦିନଠୁ ଆମ ଘରେ ହିଁ ରହୁଛନ୍ତି। ଆଗରୁ ବି ସେମିତି ସବୁବେଳେ ସେଇଠି ହିଁ ରୁହନ୍ତି। ତ ଇହାଦେ ଆମେ ଟିକେ ଏବେ ଫ୍ରି ଅଛୁ। ମୁଁ କହିଲି ଯାଉଛି ଟିକେ ଏଣ୍ଡିଙ୍ଗ ଭିଡ଼ିଓ ବନେଇଦିଏ। ଆଜି ତ ଭଲସେ କଥା ବି ହେଇନାହିଁ, ଆଉ ବ୍ଲଗ୍ ବି ଆଜି ଛାଡ଼ି ନଥିଲି, କାହିଁକିନା କାଲି ମୋତେ ଟିକେ ଭଲ ନାଇଁ ଲାଗୁଥାଏ। ଆଉ ମାଆଙ୍କର ନେକ୍ସଟ ଯେଉଁ ପୋଷ୍ଟଟା ଖାଲି ମୁଁ କରିଦେବି, ଆପଣମାନେ ଦେଖିବେ, ଯେଉଁଟା ଆମର ଥିଲା କେଉଁଟା କି ସନ୍ଧ୍ୟା ତାରା ମାଆଙ୍କର ଯେଉଁ ବେଶଟା, ତ ସେଇଟା ମୁଁ ଖାଲି ପୋଷ୍ଟ କରିଦେବି ୟୁଟ୍ୟୁବରେ, ଆପଣମାନେ ଦେଖିଦେବେ ସେଇଥିରେ। ଆଉ ଆଜି କାତ୍ୟାୟାନି ସେଇ ମାଆଙ୍କରଟା କାଲି ଛାଡ଼ିବି। ମାନେ ମୁଁ ତ ଆଜି ଭିଡ଼ିଓ କରେ ଆଉ କାଲି ହିଁ ଛାଡ଼େ, ଆପଣମାନେ ଜାଣିଥିବେ। ଦିନମାନ ଯାହା ବି କରୁଛି ସକାଳ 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 8ଟାରୁ ରାତି 12ଟା ଯାଏଁ ଯାହା ହୁଏ ସେଟାକୁ କ୍ୟାପଚର୍ କରେ, ତାପରେ ଏଡ଼ିଟିଂ କରେ, ତା ପରଦିନ ଯାଇ ଛାଡ଼େ।
ଦେଖି ଛାଡୁନ। ଏଇ ଡେଟ୍ର ଏଇଟା ସେ।
ଏନ୍ତା ହିଁ କରସି। ତ ଏଇଟା ମୁଁ ଆଗରୁ କହିଦେଇଛି, ମୋର ରୁଲ୍ ହେଲା ଏଇଟା, ମୁଁ ଯେଉଁଦିନ ଭିଡ଼ିଓ ବନେଇବି ତା ପରଦିନ ହିଁ ଛାଡ଼ିବି। ଆଜି ସୋମବାର ଭିଡ଼ିଓ ବନେଇଲି, ମଙ୍ଗଳବାର ଛାଡ଼ିବି, ବୁଝିପାରିଲ?
ମତେ କାହିଁ କହୁଛ? ମୁଁ ଚୁପ ହେଲା।
ତମେ କହିଲ ବୋଲି ମୁଁ ସେଥିପାଇଁ କହିଲି।
କହୁଛୁ, ମୁଁ ଜାଣିଛି।
ତମେ କହିଲ ମାଇଁ, ମୁଁ ତମର ଗୋଟେ ବଡ଼ ସବସ୍କ୍ରାଇବର ବୋଲେ, ସେଇଥିପାଇଁ ତମକୁ ଫୋନ୍ ହଁ ମା।
ବହୁତ ବଡ ଫ୍ୟାନ୍ ତୁମର।
ହଁ, ବହୁତ, ହଁ, ସେଇ ହଁ, ବହୁତ ବଡ଼ ଷ୍ଟାଣ୍ଡ ଫ୍ୟାନ୍।
ଷ୍ଟାଣ୍ଡ ଫ୍ୟାନ୍।
ସରି, ସବସ୍କ୍ରାଇବର କହିଦେଲି। ତମେ ଗୋଟେ ସବସ୍କ୍ରାଇବର, କିନ୍ତୁ ତମେ ତା ଭିତରୁ, ତାଙ୍କ ଭିତରୁ ତମେ ବହୁତ ବଡ଼ ଫ୍ୟାନ୍। ତ ସେଇଥିପାଇଁ ତମକୁ ଏଇଥିରେ କାହିଁ ଜଣେଇବି, ଭିଡ଼ିଓ ଦେଖିବ କାହିଁକି, ଏଇଠି ପାଟିରେ କହିଦେଉଛି। ତ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ଆପଣମାନେ ମିସ୍ ନ କରି ଦେଖିପାରିବେ। ଆଗକୁ ନିହାତି ଦେଖିବେ। ଆଉ ଡୁଣ୍ଡୁ କାହିଁକିନା ରିସେଣ୍ଟ ନବକୁମାରୀ ବସିବ, ସେଇଟା ଆପଣମାନେ ନିହାତି ଦେଖିବେ। ସେଦିନ ଲାଇଭ୍ ଯଦି ହେବ ଚେଷ୍ଟା କରିବି ଆସିବାର ଲାଗି। ଆଉ ସବୁ ମଙ୍ଗଳବାର ତ ଏବେ ଦଶହରା ମଙ୍ଗଳବାର ସରିଲା ପରେ ସରିଯିବ ଏଇଟା ମାମୁନି, ନା ଆଉ ମଙ୍ଗଳବାର ହେବ ଜାଣିଛ?
ନାଇଁ, ସୋମବାର ଦିନ ନବରାତ୍ରି
ସରିଗଲେ ଆଉ ମଙ୍ଗଳବାର ନେକ୍ସଟ ନାଇଁ ହୁଏ ଆଉ? ଓହୋ, ବୋଲେ ନେକ୍ସଟ ମୁଁ ଭାବୁଥିଲି ଯେଉଁ ମଙ୍ଗଳବାର ହେବ ସେଇଟା ଦେଖେଇବି, କାହିଁକିନା ମଙ୍ଗଳବାର ବହୁତ ଭିଡ଼ ହୁଏ ଏଇଠି ମାଆଙ୍କ ପାଖରେ ଆଉ ବହୁତ ସୁନ୍ଦର ଲାଗେ, ବହୁତ ଲୋକ ଆସନ୍ତି, ବହୁତ ବଢ଼ିଆ ଲାଗେ ସେଇଟା। ଆଉ ତା ଭିତରେ ବି ମୁଁ ସେ ଗଳି ଭିତରେ ଗଳି ବସିକି ମୁଁ ସେ ଭିଡ଼ିଓ ବନେଇକି ଆଉ ଲାଇଭ୍ ପଳେଇ ଆସେ ତା ଭିତରେ। ଏଇ ମଙ୍ଗଳବାର ଏତେ ଭିଡ଼ ଥିଲା, ତାପରେ ବି ମୁଁ ଯାଇକି ସେ ଗଳି ବୁଝିକି ମୁଁ ଟିକେ ସାଇଡ଼୍ ସାଇଡ଼୍, ଟିକେ ସାଇଡ଼୍ ସାଇଡ଼୍ କହିକି ଆଗରେ ଠିଆଇକି ଭିଡ଼ିଓ ବନେଇଲି ଆଉ ଲାଇଭ୍ ବି ଆସିଲି ସେଇଟା। ତ ଆଜି ପାଇଁ ହେଉଛି ଏତିକି। ମୁଁ ବହୁତ ଗପି ଦେଲି ନା, ଆଉ ମୁଁ ଯାଉଛି ଟିକେ ଏବେ ଅଲଗା ଟିକେ କାମ ଅଛି ମୋର, ତାପରେ ଟିକେ ଶୋଇବି ଏଡ଼ିଟିଂ ଫେଡ଼ିଟିଂ କରିକିନା। ଅଲଗା କାମ ମତଲବ ଟିକେ ମୋବାଇଲରେ ଟିକେ କାମ ଅଛି, ତ ସେଥିପାଇଁ ଏବେ ଜଲ୍ଦି ଭିଡ଼ିଓ ଏଣ୍ଡ ଯଦି ନ କରିବି ତାହେଲେ ବହୁତ ଲେଟ୍ ହେଇଯିବ। ଆଉ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ରୁ ଗୋଟେ କଥା ମନେ ପଡ଼ିଲା, ମୁଁ ଏମିତି ଅଧା କହୁଛି ଫେର ଅଧାରୁ ଜଣେ ମୋତେ ଜଣଙ୍କର ଭିଡ଼ିଓ ଦେଖୁଥିଲି ମୁଁ, ଆଉ ସେ ଭିଡ଼ିଓରେ ସେ କହିଲେ, ଦେଖନ୍ତୁ ଯେଉଁ ସବସ୍କ୍ରାଇବ୍ ଯେଉଁ ଲାଲ ବଟନ୍ଟା ଅଛି, ସେଇଟା କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ତ ଲାଲ ବଟନ୍ ନାହିଁ, ମୁଁ ତାକୁ ସେ କମେଣ୍ଟ କଲି ଇଏରେ। ତାପରେ ସେ ମୋ କମେଣ୍ଟରେ 10 ଜଣ ଖଣ୍ଡେ ଯାଇକିନା ଦେଇଛନ୍ତି କମେଣ୍ଟରେ ରିପ୍ଲାଏ, ହଁ ତ ସତ କଥା, ସବସ୍କ୍ରାଇବ୍ ବଟନ୍ ତ ଲାଲ ନାହିଁ, ଆମର ହ୍ୱାଇଟ୍ ଅଛି। ମୁଁ କହିଲି ସେଇଆ, ତମେ କାହିଁକି କହୁଛ ଲାଲ ବଟନ୍ ଅଛି ବୋଲି ତାଙ୍କୁ କହିଲି। ହଁ, ତାପରେ ସେ ଗୋଟେ କି ସେ ୟୁଟ୍ୟୁବର ମୁଇଁ ଭୁଲି ଯାଇଛି, ବହୁତ ବଡ଼ ୟୁଟ୍ୟୁବର ଜଣେ, ବହୁତ ବି ଭ୍ୟୁ ଯାଏ ତାଙ୍କର। ମୁଁ ତାଙ୍କ ନାଁଟା ଆକ୍ଚୁଆଲି ଭୁଲି ଯାଇଛି। ଏମିତି ମାନେ ସ୍କ୍ରୋଲ୍ କରୁ କରୁ ଏମିତି ପଳେଇ ଆସିଲା ସର୍ଟସଟା, ତ ସର୍ଟସ୍ ଦେଖୁ ଦେଖୁ ମୁଁ କମେଣ୍ଟଟା ଦେଇ ଦେଇଥିଲି। ସେଇ କଥାଟା ମୋତେ ଏବେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ କହିଥାନ୍ତି, ତ କହିବା ପୂର୍ବରୁ ମୁଁ ଏଇ କଥାଟା ମନେ ପଡ଼ିଗଲା, ଆପଣମାନଙ୍କୁ ସେୟାର କରିଦେଲି। ମୁଁ ବି ଏବେ ଜଷ୍ଟ ସେଇ କଥା ହିଁ କହିଥାନ୍ତି, ଦେଖନ୍ତୁ ଯେଉଁ ଲାଲ କଲର୍ ବଟନ୍ଟା ଅଛି ସେଇଟାକୁ କ୍ଲିକ୍ କରିଦେବେ ବୋଲି। ତ ହଉ, ଠିକ୍ ଅଛି।
କାଲି
ଆଉ ମୁଁ କହିବିନି, ଆଜି ପାଇଁ ଏତିକି ବୋଲି। ଡାଇରେକ୍ଟ ଆମେ କାଲି ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। Okay, bye bye, good night.